ରାବଣ ପୋଡ଼ି ଉତ୍ସବରେ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ବୟାନକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ପାରାଦୀପରେ ଆୟୋଜିତ ରାବଣ ପୋଡ଼ି ଅବସରରେ ମନ୍ତ୍ରୀ କାହାକୁ ନାଁ ନ ନେଇ ବିଜେଡିର ଆଗଧାଡ଼ିର ନେତାମାନଙ୍କୁ ନିଶାନା କରିଛନ୍ତି। ପାରାଦୀପର ରାବଣ କିଏ, ଏଠାକାର ଲୋକ ଜାଣିଛନ୍ତି। ମୁନିପତି ଏବଂ ମହେନ୍ଦ୍ର ସ୍ୱାଇଁଙ୍କ ହତ୍ୟା ପରେ ସମ୍ପୃକ୍ତ ମନୁଷ୍ୟକୃତ ରାବଣ ଏଠି ବୁଲୁଛନ୍ତି। ଆଗାମୀ ଦିନରେ ତାଙ୍କୁ ଜବାବ ଦିଆଯିବ, ତାଙ୍କୁ ନିଜର ସ୍ଥାନ ଦେଖାଇ ଦିଆଯିବ। ଏଥିସହିତ ସମ୍ବିତଙ୍କୁ କଟାକ୍ଷ କରି କହିଛନ୍ତି, ଦାମବାବୁ ଜଣେ ସ୍ୱାଭିମାନୀ ନେତା ଥିଲେ। ସମ୍ବିତ ଯାହା ଏବେ କରୁଛନ୍ତି, ତାହା ଦାମବାବୁଙ୍କ ଆତ୍ମା ଦେଖି କାନ୍ଦୁଥିବ। ଏହାପରେ ଜବାବ ଦେଇଛନ୍ତି ସମ୍ବିତ। ସମ୍ପଦଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କେବଳ ରାଜନୈତିକ ବୟାନବାଜି ଦେଉଛନ୍ତି ବୋଲି ସମ୍ବିତ ରାଉତରାୟ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ରାସନ କାର୍ଡକୁ ନେଇ ବଡ଼ ଖବର। ଇ-କେୱାଇସି ଯାଞ୍ଚ ପ୍ରକ୍ରିୟା ନେଇ ବଡ଼ ଖବର ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାସନ କାର୍ଡରେ ଇ-କେୱାଇସି 15 ଦିନ ମଧ୍ୟରେ ସରିବ ବୋଲି କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 2 କୋଟି 30 ଲକ୍ଷରୁ ଅଧିକ ହିତାଧିକାରୀ ଇ-କେୱାଇସି କରିସାରିଛନ୍ତି। ଏଥିସହିତ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଯେଉଁମାନେ ନୂତନ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ଇ-କେୱାଇସି ସରିବା ମାତ୍ରେ ସେମାନଙ୍କୁ ନୂତନ ରାସନ କାର୍ଡ ମିଳିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ବଡ଼ ଦାୟିତ୍ୱ। ମହମ୍ମଦ ସିରାଜଙ୍କୁ ତେଲେଙ୍ଗାନାର ଡିଜିପି ଭାବେ ଦାୟିତ୍ୱ ମିଳିଛି। ସେ ବିଧିବଦ୍ଧ ଭାବେ ଏଥିପାଇଁ ଡିଜିପି ଅଫିସ ଯାଇ ନିଯୁକ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାର ଅନେକ ସ୍ଥାନରୁ ଫେରିଲାଣି ମୌସୁମୀ। ଆଗାମୀ 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଅବସରିଯିବ ମୌସୁମୀ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ଘୋଷଣା। ମାଗଣାରେ ମିଳିବ ମହାପ୍ରସାଦ କୁଡ଼ୁଆ। ଶ୍ରୀମନ୍ଦିରରେ ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ କୁଡ଼ୁଆ ଯୋଗାଇ ଦେବାକୁ ଯୋଜନା ଚଳାଉଛନ୍ତି ସରକାର। ଏଥିସହିତ ମନ୍ତ୍ରୀ କହିଛନ୍ତି, ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ମହାପ୍ରସାଦ କୁଡ଼ୁଆ ଦେବାକୁ ଯୋଜନା କରାଯାଉଛି। ଏ ବାବଦରେ ବର୍ଷକୁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ସରକାରଙ୍କୁ ବର୍ଡନ ନକରି ବଦାନ୍ୟ ବ୍ୟକ୍ତିଙ୍କୁ ସହଯୋଗ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର ହେଉଛି, ପରିବା ଦର ବେଲଗାମ। ଦିନକୁ ଦିନ ବଢ଼ିବାରେ ଲାଗିଛି ପରିବା ଦର। ଏଥିସହିତ ଚିନ୍ତା ବଢ଼ାଉଛି ପିଆଜ, ରସୁଣ, ଟମାଟୋ। ଏହା ଏବେ ଚିନ୍ତାର ବିଷୟ ହୋଇଥିବା ବେଳେ ଦର ବୃଦ୍ଧି ନିୟନ୍ତ୍ରଣରେ ସରକାର ବେଲଗାମ ମନୋଭାବ ଅସହ୍ୟ ହୋଇଛି। ବିଭାଗୀୟ ମନ୍ତ୍ରୀଙ୍କ ମନ୍ତବ୍ୟକୁ ବ୍ୟବସାୟିକ ମହାସଂଘ ସମାଲୋଚନା କରିଛନ୍ତି। ଦର ବୃଦ୍ଧି ସମୟରେ ନାଫେଡ ନିଜ ପାଖରେ ରଖିଥିବା 2 ଲକ୍ଷ ଟନ୍ ପିଆଜ କେଉଁ କାମରେ ଲାଗିବ ବୋଲି ସଂଘ ପ୍ରଶ୍ନ କରିଛି। ପରବର୍ତ୍ତୀ ଖବର ହେଉଛି, ବିରୋଧୀ ଦଳର ନେତା ତଥା ଏମପି ରାହୁଲ ଗାନ୍ଧୀ। ସେନାରେ ଥିବା ଅଗ୍ନିପଥ ଯୋଜନାକୁ ହଟାଇବାକୁ ରାହୁଲ ଗାନ୍ଧୀ ଜୟ ଯବାନ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସେନା ଯବାନଙ୍କ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ଏହି ଯୋଜନା ହଟାଯିବା ଆବଶ୍ୟକ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଏଥିସହିତ ଅଗ୍ନିପଥ ଯୋଜନାକୁ ହଟାଇବା ପାଇଁ ଦାବି କରିବା ସହ ଜୟ ଯବାନ ଆନ୍ଦୋଳନ ଆରମ୍ଭ କରିଛନ୍ତି ବିରୋଧୀ ଦଳର ନେତା ତଥା ଏମପି ରାହୁଲ ଗାନ୍ଧୀ। ରତ୍ନଭଣ୍ଡାରକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ସୂଚନା। ସେ କହିଛନ୍ତି, ଜିପିଆର ସର୍ଭେ ରିପୋର୍ଟ ଆଉ 2ରୁ 4 ଦିନ ମଧ୍ୟରେ ଆସିବ। ରିପୋର୍ଟ ଆସିବା ପରେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ତଥ୍ୟ ରହୁଛି।